ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଆସ, ଆମେ କରିବା ଅଭ୍ୟାସ। ଅଭ୍ୟାସର ଯେତିକି କ୍ୱେଶ୍ଚନ୍ ଅଛି ତାର ଉତ୍ତର ଆମେ ଦେଖିବା। ଠିକ୍ 1 ନମ୍ବର, 1 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ, ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡ୍ୟାସ୍ କିଲୋମିଟର, 1770 କିଲୋମିଟର। ତାପରେ ଖ, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ ଡ୍ୟାସ୍ କିଲୋମିଟର, 0 କିଲୋମିଟର, 0 କିଲୋମିଟର। ଗ, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଡ୍ୟାସ୍ ଡିଗ୍ରୀ କୋଣ କରି ଆନତ ଥାଏ, 66 ଡିଗ୍ରୀ, ସରି 66 ହାଫ୍ ଡିଗ୍ରୀ। ତାପରେ ଘ, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡ୍ୟାସ୍ ବର୍ଷ ଅଟେ, 4 ବର୍ଷ ଅଟେ। ଅଧିବର୍ଷ ମାନେ ଲିପ୍ ଇୟର। ତାପରେ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପୃଥିବୀର ଦୁଇ ପ୍ରକାର ଗତି ଅଛି। ସେଗୁଡ଼ିକ ହେଉଛି ଆବର୍ତ୍ତନ ବା ଦୈନିକ ଗତି ଓ ପରିକ୍ରମଣ ବା ବାର୍ଷିକ ଗତି। ତାପରେ ଖ ନମ୍ବର, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ, କାହିଁକି? ଉତ୍ତର, ପୃଥିବୀର ଆବର୍ତ୍ତନର ବେଗ ବିଷୁବ ବୃତ୍ତଠାରେ ସର୍ବାଧିକ, କାରଣ ବିଷୁବ ବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ତାପରେ ଗ ନମ୍ବର, ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହୁଁ? ଉତ୍ତର, ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼। ଡବଲ ଆଇରେ ଲେଖିବ, ପୃଥିବୀର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ୍ୟ। ତାପରେ ନମ୍ବର ଘ, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବାଧିକ, ସରି ସର୍ବନିମ୍ନ ଓ କାହିଁକି? ଉତ୍ତର, ପୃଥିବୀର ଆବର୍ତ୍ତନର ବେଗ ମେରୁଠାରେ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ସ୍ଥିର ରହିଥାଏ। ତାପରେ ଉମ ନମ୍ବର, ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ଉତ୍ତର, ପୃଥିବୀର ପରିକ୍ରମଣକୁ ତାର ବାର୍ଷିକ ଗତି କୁହାଯାଏ, କାରଣ ଏହି ପରିକ୍ରମଣ ଗତି ଫଳରେ ପୃଥିବୀର ବର୍ଷ ସଂଗଠିତ ହୋଇଥାଏ ଏବଂ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ତାପରେ 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କ, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଘଟିତ ହୁଏ ଚିତ୍ର ସହ ବୁଝାଇ ଲେଖ। ଚିତ୍ରଟା କରିବ ଏମିତି, ଏଠି ଲେଖିଦେବ। ଦେଖ, ଉତ୍ତର ମେରୁ ବସନ୍ତ ଋତୁ ସମ ଦିବାରାତ୍ର ଦିବସ 21 ମାର୍ଚ୍ଚ। ତାପରେ ଦେଖ ପିଲା, ଏଠି କରିବ ସୂର୍ଯ୍ୟ, ଉତ୍ତର ମେରୁ ଶରତ ଋତୁ, ଦକ୍ଷିଣ ମେରୁ ଶରତ ଋତୁ ହେଲା। ଦକ୍ଷିଣ ମେରୁ ବସନ୍ତ ଋତୁ, ଉତ୍ତର ମେରୁ ବସନ୍ତ ଋତୁ, ସମ ଦିବାରାତ୍ର ଦିବସ 21 ମାର୍ଚ୍ଚ। ଉତ୍ତର ମେରୁ ଶୀତ ଋତୁ, ଶୀତ ଆୟନାନ୍ତ ଦିବସ ଡିସେମ୍ବର 22 ହେଲା। ଏମିତି କରିବ। ତାପରେ ଲେଖିବ ପଏଣ୍ଟ I, June ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି 23 ହାଫ୍ ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ।
ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଡବଲ ଆଇରେ ଲେଖିବ। ଠିକ୍ ସେହିପରି ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ଏବଂ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଖ ନମ୍ବରକୁ ଯିବା। ଖ, ପୃଥିବୀରେ ଦିନରାତି କିପରି ସଂଘଟିତ ହୁଏ ଚିତ୍ର ସହ ବୁଝାଇ ଲେଖ। ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କଠାରୁ କିଛି ଦୂରରେ ରହି ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ଡବଲ I, ପୃଥିବୀର ଏହି ଆବର୍ତ୍ତନ ଦ୍ୱାରା ତାହାର ଭୂପୃଷ୍ଠ ଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଏହାର ଅର୍ଦ୍ଧାଂଶରେ ଆଲୋକ ଏବଂ ଅବଶିଷ୍ଟ 12 ଘଣ୍ଟା ଅର୍ଦ୍ଧାଂଶର ଅନ୍ଧାର ରହିଥାଏ, ଯେଉଁଟାକୁ ଆମେ ଦିନ ରାତି କହୁ। ଏଠି ଦେଖ, ଚିତ୍ର କରିବ। ଦିନ ବିଷୁବବୃତ୍ତ, ରାତି ଉତ୍ତର ମେରୁ, ଦକ୍ଷିଣ ମେରୁ, ସୂର୍ଯ୍ୟ। ତ ସୂର୍ଯ୍ୟ କିରଣ ଏଠି ଦେଖ ଦିଆହେଇଛି, ସୂର୍ଯ୍ୟ କିରଣ ସବୁ ଦିଆହେଇଛି, ହେ ନାଇଁ? ତ ଦିନ ରାତି ଏଇଟା ହେଉଛି ବିଷୁବବୃତ୍ତ, ଯେଉଁଟାକି 12 ଘଣ୍ଟା ଅର୍ଦ୍ଧାଂଶର ଅନ୍ଧାର ରାତି ଆଉ 12 ଘଣ୍ଟା ଏହାର ଅର୍ଦ୍ଧାଂଶରେ ଆଲୋକ, ଯେଉଁଟା ହେଉଛି ଦିନ ହେଲା। ତାପରେ ଏଠି ଲେଖିବ, ଯେଉଁ ଦ୍ରାଘିମା ରେଖାଟି ପୂର୍ବ ଦିଗରେ ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୁଏ। ଆଇଭି, ତାପରେ ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ମଧ୍ୟାହ୍ନ, ଅପରାହ୍ନ ଓ ସନ୍ଧ୍ୟା ହୋଇଥାଏ। ତାପରେ ଭି, ସନ୍ଧ୍ୟା ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ଦ୍ରାଘିମା ଉପରେ ଥିବା ସବୁ ସ୍ଥାନରେ ରାତ୍ରି, ମଧ୍ୟରାତ୍ରି ଏବଂ ପୂର୍ଣ୍ଣ ସକାଳ ହୋଇଥାଏ। ଏହିପରି ପୃଥିବୀରେ ଦିନରାତି ସଂଘଟିତ ହୁଏ। ତାପରେ ଗ ନମ୍ବର, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା ବୁଝାଇ ଲେଖ। ଉତ୍ତର, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ପୃଥିବୀର କୌଣସି ମେରୁ କେତେବେଳେ ବି ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହୁନଥାନ୍ତା। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ କି ତାର ବିପରୀତ ଋତୁ ହେଉନଥାନ୍ତା। ତାପରେ ଡବଲ I, ସୂର୍ଯ୍ୟଙ୍କର ଲମ୍ବ କିରଣ ସର୍ବଦା ବିଷୁବବୃତ୍ତ ଉପରେ ପଡ଼ୁଥାନ୍ତା। ସୂର୍ଯ୍ୟଙ୍କର ଉଦାହରଣ ଉତ୍ତରାୟଣ ଗତି କି ଦକ୍ଷିଣାୟନ ଗତି ହୋଇ ପାରିନଥାନ୍ତା। ଉଭୟ ଗୋଲାର୍ଦ୍ଧ ସମାନ ପରିମାଣର ସୂର୍ଯ୍ୟକିରଣ ପାଆନ୍ତା। ଦିନରାତି ସାନ ବଡ଼ ହୁଅନ୍ତା ନାହିଁ। ତାପରେ ମେରୁଠାରେ 6 ମାସ ଦିନ କି 6 ମାସ ରାତି ହୁଅନ୍ତା ନାହିଁ। ଉଭୟ ଗୋଲାର୍ଦ୍ଧରେ ସମାନ ଋତୁ ଅନୁଭବ ହୁଅନ୍ତା। ତାପରେ କର୍କଟ କ୍ରାନ୍ତି କି ମକର କ୍ରାନ୍ତି ଉପରେ ଲମ୍ବ କିରଣ ପରନ୍ତା ନାହିଁ। ଆଲୋକ ବୃତ୍ତ ସର୍ବଦା ଉଭୟ ମେରୁକୁ ସ୍ପର୍ଶ କରୁଥାନ୍ତା। ତାପରେ 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଆବର୍ତ୍ତନ, ପରିକ୍ରମଣ। ଆବର୍ତ୍ତନ, ପୃଥିବୀ ନିଜର ଅକ୍ଷ ବା ମେରୁଦଣ୍ଡ ଚାରିପାଖରେ ଘୂରିବାକୁ ଆବର୍ତ୍ତନ ଓ ଆହ୍ନିକ ବା ଦୈନିକ ଗତି କୁହାଯାଏ। ପରିକ୍ରମଣ, ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି ବା ବାର୍ଷିକ ଗତି କୁହାଯାଏ। ତାପରେ ଆବର୍ତ୍ତନ, ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା, ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ଏହା ଫଳରେ ଦିନ ରାତି ହୁଏ। ପରିକ୍ରମଣ, ଥରେ ପୂର୍ଣ୍ଣ ପରିକ୍ରମଣ କରିବାକୁ ପୃଥିବୀକୁ ପ୍ରାୟ 365 1/4 ଦିନ ବା ଏକ ବର୍ଷ ସମୟ ଲାଗେ। ଏହା ଫଳରେ ଋତୁ ପରିବର୍ତ୍ତନ ହୁଏ ଏବଂ ପୃଥିବୀରେ ବର୍ଷ ସଂଘଟିତ ହୁଏ। ଲେଖିବ ସବୁ। ତାପରେ 5 ନମ୍ବର, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ଆମେ କି କି ପରିବର୍ତ୍ତନର ସମ୍ମୁଖୀନ ହୁଅନ୍ତେ ଉତ୍ତର, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ପୃଥିବୀରେ ଦିନ ଓ ରାତି ସଂଘଟିତ ହୁଅନ୍ତା ନାହିଁ। ଡବଲ ଆଇରେ ଲେଖିବ, ଫଳସ୍ୱରୂପ ପୃଥିବୀର ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ ଓ ଅପର ପାର୍ଶ୍ୱରେ ସର୍ବଦା ରାତି ହୋଇଥାନ୍ତା। ତାପରେ ଟ୍ରିପଲ I, ପୃଥିବୀର ଦିନ ହେଉଥିବା ପାର୍ଶ୍ୱର ଅତିଶୟ ତାପମାତ୍ରା ଓ ରାତ୍ରି ହେଉଥିବା ପାର୍ଶ୍ୱର ଅତିଶୟ ଶୀତଳତା ଯୋଗୁଁ ପୃଥିବୀରେ ଜୀବଜଗତ ବଞ୍ଚିବା ସମ୍ଭବପର ହୁଅନ୍ତା ନାହିଁ। ତାପରେ ଆଇଭି, ଏହା ଫଳରେ ବାୟୁ ପ୍ରବାହରେ ବାଧା ସୃଷ୍ଟି ହୋଇଥାନ୍ତା। ଭି, ଜଳବାୟୁରେ ମଧ୍ୟ ଗୁରୁତର ପରିବର୍ତ୍ତନ ହୋଇଥାନ୍ତା। ତ ପିଲା, ସରିଲା ଆମର ଏଇ ପାଠଟି, ଚତୁର୍ଥ ପାଠ, ଚତୁର୍ଥ ଅଧ୍ୟାୟ। ତ ପିଲା, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର। ତା ସହିତ GK Bai Debu sir channel ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.